ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ଲକ୍ଷ୍ମୀସାଗର ସନ୍ତୋଷୀ ବିହାରରେ ଅଘଟଣ ଘଟିଛି। 11 କେଭି ବିଦ୍ୟୁତ ତାର ଲାଗି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଛାତ ଉପରେ କାମ କରୁଥିବା ବେଳେ ଏହି ଅଘଟଣ ଘଟିଛି। ମୃତକଙ୍କ ପରିଚୟ ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଦୁର୍ଘଟଣାରେ ଛାତ୍ରଙ୍କ ମୃତ୍ୟୁକୁ ନେଇ ରାଉରକେଲା ସମିଲ୍ ଛକରେ ରାସ୍ତା ଅବରୋଧ କରିଛନ୍ତି ସାଧାରଣ ଲୋକେ। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡି ଭଙ୍ଗାରୁଜା କରିବା ସହ ଟେକା ପଥର ମାଡ଼ କରିବାରୁ ଜଣେ ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏସ୍ପି କହିଛନ୍ତି।
ରଣକ୍ଷେତ୍ର ରାଉରକେଲା, ଟେକା ପଥର ମାଡ଼, ପିସିଆର ଭ୍ୟାନ୍ ଭଙ୍ଗାରୁଜା। ସମିଲ ଛକରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ରକ୍ତାକ୍ତ ହୋଇଛନ୍ତି ସବ୍ ଇନ୍ସପେକ୍ଟର। ସମିଲ ଛକରେ ପୋଲିସ ଏବଂ ଉତ୍ତ୍ୟକ୍ତ ଜନତା ମୁହାଁମୁହିଁ। ଦୁର୍ଘଟଣାରେ ନୟାବଜାର ବସ୍ତିର ଆହତ ଛାତ୍ରର ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ କରିଥିଲେ ରାସ୍ତା ଅବରୋଧ। ପୋଲିସ ଲୋକଙ୍କୁ ବୁଝାଇବାକୁ ଗଲାବେଳେ ଆକ୍ରୋଶର ଶିକାର ହୋଇଥିଲା। ପୋଲିସକୁ ବାଡ଼େଇଥିଲେ ଆଉ ଥାନା ଗାଡ଼ି ଉପରେ ସବୁ ରାଗ ଶୁଝାଇଥିଲେ ଉତ୍ତ୍ୟକ୍ତ ଜନତା।
पुलिस गाड़ी सही भी नहीं है, गाड़ी स्पीड और जा रहा है और आम आदमी को मारेगा तो अच्छा बात नहीं है।
ସେମାନେ ଇନଷ୍ଟିଗେସନ୍ କରିକି କେତେ ଲୋକଙ୍କୁ ଆସିକି ଆମେ ଥାନାରେ ତାଙ୍କୁ ବୁଝାବୁଝି କଲାବେଳେ ହଠାତ୍ ଏଠି ଆସିକି ସେଇ ଯେଉଁ ଛକରେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ବସ୍ତି ପାଖରେ ସେଇଟା ଅଛି, ସେଇଠି ଆସିକି ତାକୁ ଏକଜୁଟ କରିକି ପୋଲିସ ଉପରକୁ ଟେକା ପଥର ମାରିଲେ। ସେତେବେଳେ ପୋଲିସ ବେଶୀ ମୁତୟନ ନଥିଲେ। ତାପରେ ପୋଲିସ ଫୋର୍ସ ଆସିକି ସେମାନଙ୍କୁ ଡିସ୍ପର୍ସ କରିଦେଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିଛି ନାହିଁ, ପୁରା ଶାନ୍ତି ଅଛି ବର୍ତ୍ତମାନ।
ଖବର ପାଇ ଅଧିକ ଫୋର୍ସ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ରାଉରକେଲା ଏସ୍ପି। ପୋଲିସ ଫୋର୍ସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଲୋକେ। ଆନ୍ଦୋଳନକାରୀଙ୍କ ଭିତରୁ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଏସ୍ପି ପ୍ରଦ୍ୟୁମ୍ନ ମିଶ୍ର।
ନାଇଁ, ସେମାନେ ଦୂରରୁ ଗୋଟେ ଯେଉଁ ପଥର ଫଥର ମାରିଲେ, ସେଥିରେ ଆମର ଗୋଟେ ଥାନାର ଗାଡ଼ି ଆଉ ଗୋଟେ PCR ଭ୍ୟାନ୍ର କାଚ ଭାଙ୍ଗି ଯାଇଛି। ତା ସହିତ ଗୋଟେ ସବ୍ ଇନ୍ସପେକ୍ଟର ଆମର ଅଛନ୍ତି, ତାଙ୍କର ମୁଣ୍ଡରେ ଟିକେ ଟେକା ଆଘାତ ଲାଗିଛି, ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ସେ ଜନତାମାନଙ୍କୁ ରାଇଟିଂରେ କନଭର୍ଟ କରାଇ ଦେଉଛନ୍ତି, ତାଙ୍କୁ ପୋଲିସ ତରଫରୁ ଆମେ ବହୁତ କଡ଼ା ପଦକ୍ଷେପ ନେବୁ। ଆମର ଏଠି 5 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ମୃତ ଛାତ୍ରଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ସହ ଦୁର୍ଘଟଣା ଘଟାଇଥିବା ଚାଳକଙ୍କ ଗିରଫ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିହାର ପାଟନାରୁ 6 ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ। ମାଷ୍ଟର ମାଇଣ୍ଡ ସୁବୋଧକାନ୍ତ ସିଂ ସମେତ 6 ଜଣଙ୍କୁ ଗିରଫ କରିଛି ବିହାର ପାଟନା ପୋଲିସ। ଏସ୍ଟିଏଫ୍ ସହ ମୁହାଁମୁହିଁ ବେଳେ ଏମାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 15 କିଲୋ ସୁନା ଜବତ କରିଛି ପୋଲିସ। ଓଡ଼ିଶା, ଜୟପୁର, ଚେନ୍ନାଇ, କୋଲକାତା ଓ ଛତିଶଗଡ଼ରେ ହୋଇଥିବା ଡକାୟତି ଘଟଣାରେ ଏମାନେ ସମ୍ପୃକ୍ତ ଥିବା କହିଛି ପୋଲିସ। ଜବତ ସୁନା ମଧ୍ୟରେ ସମ୍ବଲପୁର ମୁଥୁଟ ଫାଇନାନ୍ସରୁ ଡକାୟତି ହୋଇଥିବା ସୁନା ଅଳଙ୍କାର ଅଛି କି ନାହିଁ ତାର ତଦନ୍ତ କରାଯିବ। ଏଥିପାଇଁ ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆଜି ପାଟନା ଯାଇଛି। ଯାଞ୍ଚ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛି ପୋଲିସ। ପୋଲିସକୁ ଘାରିଛି ସାଇବର କ୍ରାଇମ୍ ଚିନ୍ତା। ମିନିଟକ ମଧ୍ୟରେ ଆକାଉଣ୍ଟରୁ ଗାୟବ ହୋଇଯାଉଛି କଷ୍ଟ ଅର୍ଜିତ ଧନ। ଅନଲାଇନ୍ ମାର୍କେଟିଂ ବେଳେ ସାବଧାନ ରହିବାକୁ ପରାମର୍ଶ ଦେଇଛି ପୋଲିସ। ଲୋକଙ୍କ ପାଇଁ ଜାରି କରିଛି 16 ପୃଷ୍ଠାର ବୁକଲେଟ୍। ସଚେତନତା ପାଇଁ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ପୋଷ୍ଟର ଲଗାଇବାକୁ ନିଷ୍ପତ୍ତି ହୋଇଛି।
ବାଳକାଟିର ମହିଳା କୌଶିକା ପଟ୍ଟନାୟକ ଏଟିଏମ୍ ଲୁଟେରାଙ୍କ ଶିକାର ହେବା ପରେ ଆକାଉଣ୍ଟରୁ ଗାୟବ ହୋଇଯାଇଛି 29,000 ଟଙ୍କା। ଇଞ୍ଜିନିୟରିଂ ଛାତ୍ର ଅଭିଷେକ ସ୍ୱାଇଁ ବି ସମାନ ଲୁଟେରାର ଶିକାର ହୋଇଛନ୍ତି। କେବଳ ଏହି ଘଟଣା ନୁହେଁ, ଗୋଟିଏ ଫୋନ୍ କଲ୍ରେ ବ୍ୟାଙ୍କ ଅଧିକାରୀର ପରିଚୟ ଦେଇ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସାଇବର କ୍ରାଇମ୍କୁ ନେଇ ଅଡୁଆ ସ୍ଥିତି ସୃଷ୍ଟି ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ 16 ପୃଷ୍ଠାର ସଚେତନତା ବୁକଲେଟ୍ ଜାରି ହୋଇଛି।
ବୁକଲେଟ୍ ଆମେ ଏବେ ପ୍ରିଣ୍ଟ କରିଛୁ। ଏଟା ତ ଆମେ ଆରମ୍ଭରେ କମ୍ ସଂଖ୍ୟାରେ ପ୍ରିଣ୍ଟ କରିଛୁ। ଏଟା 4000 ବୁକଲେଟ୍ ପ୍ରିଣ୍ଟ କରାଯାଇଛି। ଆମର ଫର୍ଷ୍ଟ ଫେଜ୍ରେ ଆମର ଅବଜେକ୍ଟିଭ ରହୁଛି ଯେ ଇଏ ବୁକଲେଟ୍କୁ ଆମେ ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଦେବୁ, ସେମାନେ ଫର୍ଦର ତାଙ୍କୁ ପ୍ରତ୍ୟେକ ପୁଲିସ ଷ୍ଟେସନ ପାଖରେ ପଠାଇବେ। ତାର ସଂଖ୍ୟା 5-6 ପର ପୁଲିସ ଷ୍ଟେସନ ପଡ଼ିବ।
ପରନ୍ତୁ ଆମେ ଶୀଘ୍ର ଆଉ ଅଧିକ ପ୍ରିଣ୍ଟ କରିବୁ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ପବ୍ଲିକକୁ ଡିଷ୍ଟ୍ରିବ୍ୟୁସନ୍ ବି କରିବୁ।
ସେମାନେ ସାର୍ ଏଇଟା ନେଇ କ'ଣ କରିବେ? ଦେଖେଇବେ ସାର୍।
ତେବେ ଆସନ୍ତୁ ନଜର ପକାଇବା କିଛି ସତର୍କ ସୂଚନା ଉପରେ। ନମ୍ବର 1, ଇନ୍ସୁରାନ୍ସ ପଲିସି ପରିପକ୍ୱ ହୋଇଥିବା କହି ଫୋନ୍ କଲ୍ ଆସିଲେ ତାହାକୁ ତର୍ଜମା କରିବା ସହିତ ସମ୍ପୃକ୍ତ ସଂସ୍ଥା ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ନମ୍ବର 2, କୌଣସି ବ୍ୟକ୍ତି ନିଜକୁ ବ୍ୟାଙ୍କ ଅଧିକାରୀର ପରିଚୟ ଦେବା ସହ ଫୋନ୍ କରି କାର୍ଡ ନମ୍ବର ମାଗିଲେ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ନ ଦେବା ପାଇଁ କୁହାଯାଇଛି। ନମ୍ବର 3, ଡେବିଟ୍ କ୍ରେଡିଟ୍ କାର୍ଡ ବ୍ୟବହାର ବେଳେ ଗୋପନୀୟତା ରହିବା ଆବଶ୍ୟକ ବୋଲି ପରାମର୍ଶ ଦିଆଯାଇଛି। ନମ୍ବର 4, ବିଶେଷ କରି କିଛି ଟିଭି ଚ୍ୟାନେଲରେ ଅଭିନେତା ଅଭିନେତ୍ରୀଙ୍କ ଚେହେରା ଚିହ୍ନନ୍ତୁ ପୁରସ୍କାର ଜିତନ୍ତୁ ନାଁରେ ଠକେଇ ଚାଲିଛି। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ଫୋନ୍ କିମ୍ବା ମେସେଜ ନ କରିବା ପାଇଁ କୁହାଯାଇଛି। ନମ୍ବର 5, ଚାକିରି ଲୋଭ ଦେଖାଇ ଦିଆଯାଉଥିବା ବିଜ୍ଞାପନ ଫୋନ୍ କଲ୍ଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ।
ଯଦି ଆପଣ ଟିକେ ଆୱେରନେସ୍ ଆସିବେ, ସଚେତନ ହେବେ, ତାହେଲେ ଆପଣ ଭାବିପାରିବେ ଯେ ଏଟା କିଛି ଟ୍ରାପ୍ ହେଇପାରେ, so that you save yourself from becoming victim of job fraud, the insurance frauds, the lottery frauds, and there are so many other frauds you find on the net, and then ATM frauds. ଆମେ ଗୋଟେ electronic display board crime branch ମୁଖ୍ୟ ଗେଟ୍ରେ କାଲି ଆରମ୍ଭ କରିଛୁ। ଆମେ ଯେଉଁ ଆରମ୍ଭରେ ଯେଉଁଠି ଲୋକ ଅଧିକା ସଂଖ୍ୟାରେ ଆସୁଛନ୍ତି, ପବ୍ଲିକ ପ୍ଲେସେସରେ ଆମେ ଡିସପ୍ଲେ ବୋର୍ଡ କରିବା ପାଇଁ ଆମର
Sir, railway station, Badambadi bus stand sir.
ସେଇଟା ଆମେ କରିବୁ।
ସାଇବର କ୍ରାଇମ୍ର ଆଙ୍ଗେଲ ବଢ଼ିଗଲାଣି। ପୋଲିସ ମାନେ ତାପରେ ଏକ୍ସପେରିମେଣ୍ଟ କରିକି ସାଇବର କ୍ରାଇମ୍କୁ ରୋକିବାଟା ସମ୍ଭବ ନୁହଁ। ସେମାନେ ଗୋଟେ ଫୁଲ୍ ଫ୍ଲେଜ୍ ପ୍ଲାନ୍ରେ ଆସନ୍ତୁ ସାଇବର କ୍ରାଇମ୍ ରୋକିବାକୁ। ଏକ୍ସପିରିଏନ୍ସ ପ୍ରଫେସନାଲକୁ ସେମାନେ ହାୟାର କରନ୍ତୁ ବା ସେମାନେ ନିଜେ ବିଭିନ୍ନ ଜାଗାରେ ସାଇବର ଥାନା ଏଷ୍ଟାବ୍ଲିଶ କରନ୍ତୁ। ଆଉ ଏ ଯେଉଁ ଖାଲି ଆଡ଼ଭାଇଜରୀ ଜାରି କରିଦେଲେ ହେବନି।
ଫ୍ରି ୱାଇଫାଇ ଜୋନ୍ରେ ମୋବାଇଲ ଫୋନ୍ରେ କମ୍ ବ୍ୟବହାର କରିବାକୁ କୁହାଯାଇଛି। ସିମ୍ କାର୍ଡ କିମ୍ବା ଅନ୍ୟ କୌଣସି କାମ ପାଇଁ ପରିଚୟ ପତ୍ର ଦେଉଥିଲେ ନାଁ, ତାରିଖ କିମ୍ବା କେଉଁ ଉଦ୍ଦେଶ୍ୟରେ ଦିଆଯାଉଛି ତାହା ଉଲ୍ଲେଖ କରିବାକୁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ମାଓବାଦୀଙ୍କ ଆୟର ମୁଖ୍ୟ ଉତ୍ସ ପାଲଟିଛି ଗଞ୍ଜେଇ। ଆଉ ମାଓ ଉପଦ୍ରୁତ ଅଞ୍ଚଳରେ ଗଞ୍ଜେଇ ଚାଷ ଓ ଗଞ୍ଜେଇ ଚାଲାଣ ରାଜ୍ୟ ପୋଲିସ ପାଇଁ ଚିନ୍ତାର କାରଣ ସାଜିଛି। ଏଥିପାଇଁ ଗଞ୍ଜେଇ ଚାଷ ନଷ୍ଟ କରିବାକୁ ଜୋରଦାର ପ୍ରୟାସ ଚାଲିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। 2017-18ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାରେ 4407 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଉଥିବା ଡିଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି 2017 ନଭେମ୍ବର ସୁଦ୍ଧା ରାଜ୍ୟରେ ନିଶା ଦ୍ରବ୍ୟ ଚୋରା ଚାଲାଣ ନେଇ 420ଟି ମାମଲା ରୁଜୁ ହୋଇଥିବା ବେଳେ ଏଥିରେ 700 ଜଣ ଗିରଫ ହୋଇଛନ୍ତି। 476 କ୍ୱିଣ୍ଟାଲ ଗଞ୍ଜେଇ, 1800 ଗ୍ରାମ ବ୍ରାଉନସୁଗାର ଓ ପ୍ରାୟ 9000 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଏପରିକି ନିଶା ଦ୍ରବ୍ୟ କାରବାର ସଂକ୍ରାନ୍ତରେ ଖବର ଦେଉଥିବା ସୂଚନାଦାତାଙ୍କ ପୁରସ୍କାର ରାଶି ମଧ୍ୟ ବୃଦ୍ଧି ପାଇଥିବା ଡିଜି କହିଛନ୍ତି।
407.73 ଏକର ଜମିରେ ଗାଞ୍ଜା ଡିଷ୍ଟ୍ରକ୍ସନ୍ ହେଇଛି, ଯାହାକି ଆମେ ଯେଉଁ ଟାର୍ଗେଟ୍ ଦେଇଥିଲୁ ତାହାର 50% ଅଧିକା ଆଚିଭମେଣ୍ଟ ଏବେ ସୁଦ୍ଧା ହେଇଛି। ଏଇ ବର୍ଷ ଯେଉଁ ଗାଞ୍ଜା ଏବେ ପର୍ଯ୍ୟନ୍ତ ଡିଷ୍ଟ୍ରକ୍ସନ୍ ହେଇଛି, ସେଟା ଅଲ୍ ଟାଇମ୍ ରେକର୍ଡ ମଧ୍ୟ ଅଛି। ମୁଁ ଆଶା କରୁଛି ଯେ ସ୍ୟାଟେଲାଇଟ୍ ଇମେଜରୀର ଆମେ ଆଉ ଅଧିକା ୟୁଜ୍ କରିବୁ ନେକ୍ସଟ ଇୟର, କାହିଁକି ଇନ୍ଆକ୍ସେସିବଲ୍ ଏରିଆରେ ପ୍ରକୃତିରେ ନିଜେ ଯାଇକରି ଦେଖିବା ଅପେକ୍ଷା ଯଦି ଆମେ ରିମୋଟ୍ ସେନ୍ସିଂକୁ ଜାଣିବୁ, ତାହେଲେ ଆମେ ଚଢ଼ାଉ କରିପାରିବୁ।
ନେତାଜୀଙ୍କ ସମ୍ପର୍କିତ ସମସ୍ତ ଫାଇଲକୁ ସାର୍ବଜନୀନ କରାଯାଉ, ଫାଇଲଗୁଡ଼ିକର ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଉ। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ନେତାଜୀଙ୍କ ନାତି ଚନ୍ଦ୍ର କୁମାର ବୋଷ। ଜଷ୍ଟିସ୍ ମୁଖାର୍ଜୀ କମିଶନଙ୍କ ରିପୋର୍ଟକୁ ଗ୍ରହଣ କରାଯାଉ, ବିମାନ ଦୁର୍ଘଟଣା ସମ୍ପର୍କିତ ଯେଉଁ ତଥ୍ୟ ଦିଆଯାଉଛି ତାହା ବନ୍ଦ କରାଯାଉ ବୋଲି ନେତାଜୀଙ୍କ ନାତି ଦାବି କରିଛନ୍ତି। ସେ କହିଛନ୍ତି, ନେହେରୁ ନେତାଜୀଙ୍କୁ ଭୟ କରୁଥିଲେ, ଯେଉଁଥିପାଇଁ ସେ ନେତାଜୀଙ୍କ ସମ୍ପର୍କିତ ସମସ୍ତ ତଥ୍ୟକୁ ଗୋପନ ରଖିଥିଲେ ଆଉ ତାଙ୍କର ନୀତିକୁ ଅନୁସରଣ କରିଥିଲେ ପରବର୍ତ୍ତୀ ସରକାର। ଆଜାଦ ହିନ୍ଦ ଫୌଜର ସୈନିକଙ୍କୁ ସାମିଲ କରାନଯିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
If we don't find conclusive evidence, then there should be a statement from the government that after examining all existing available evidence, we are unable to arrive at any conclusion. But the false theory of the plane crash must be debunked and rejected by the central government. You see, Nehru was fully aware that Subhash Bose is alive. He has not died in any air crash. So he feared that if Subhash Bose comes back to India, he would obviously be Continuing as the first Prime Minister. Any information on Subhash Chandra Bose's whereabouts, any information of where he actually is, should be kept away from the Indian people. And he ensured that. He did a very good job. His government, successive Congress governments, followed Nehru's tradition of suppressing facts on Azad Hind Fauj. Do you know not a single soldier of the Azad Hind Fauj was accommodated in the Indian Army? This is very sad. There were 70,000 soldiers of Azad Hind Fauj, all Indians. 26,000 sacrificed their lives so that we can live in free India today. This is 44%. No nation, nowhere in the world, any army has sacrificed 44% of their force. It is very sad that people who came back to India, Azad Hind Fauj people, they were not even given pension till late 70s.
ଦିନକ ପରେ ନେତାଜୀ ଜୟନ୍ତୀ, ଆଉ ଚଳଚଞ୍ଚଳ କଟକ ଓଡ଼ିଆ ବଜାର। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ସଂଗ୍ରହାଳୟ ବଗିଚାରେ ସ୍ଥାନ ପାଇଛି ହର୍ବାଲ ଗାର୍ଡେନ। ଏସବୁ ସତ୍ତ୍ୱେ ବି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁନି ଜାନକୀ ଭବନ। ବନ୍ଦ ହୋଇପଡ଼ିଛି ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତ ସ୍ୱାଧୀନତା ସଂଗ୍ରାମର ମହାନାୟକ, ଯାହାଙ୍କ ପାଇଁ କଟକ ସହରକୁ ଚିହ୍ନେ ସାରା ପୃଥିବୀ। ଆସନ୍ତା 23ରେ ଏହି ମହାନାୟକଙ୍କ ଜନ୍ମଦିନ। ସେଥିପାଇଁ ସଜେଇ ହେଲାଣି ଓଡ଼ିଆ ବଜାର ଜାନକୀନାଥ ଭବନ। ଚଳିତ ବର୍ଷ ବଗିଚାରେ ନୂଆ କରି ସ୍ଥାନ ପାଇଛି ହର୍ବାଲ ଗାର୍ଡେନ। ତା ସହିତ ପାଠାଗାରରେ ରଖାଯାଇଛି କିଛି ନୂଆ ପୁସ୍ତକ, ଯେଉଁଥିରେ ନେତାଜୀଙ୍କ ସମ୍ପର୍କରେ ଅନେକ ତଥ୍ୟ ରହିଛି।
बर्थ पैलेस है सुभाष चंद्र बोस जी का, तो वही देखने आए हैं कैसा बना है, कैसा अंदर म्यूजियम है, उनके बारे में जानने आए हैं। फाइट करके हम आगे लड़े, अपनी आज़ादी के लिए लड़े, उसका कितना मतलब मिसयूज ना करें।
ଏତେ ସବୁ ସତ୍ତ୍ୱେ ପର୍ଯ୍ୟଟକଙ୍କୁ ସେତେଟା ଆକୃଷ୍ଟ କରିପାରିନି ଜାନକୀ ଭବନ। ପ୍ରଚାର ପ୍ରସାର ସଠିକ ଢଙ୍ଗରେ ହେଉନଥିବାରୁ ଅନେକ ପର୍ଯ୍ୟଟକ ନେତାଜୀଙ୍କ ଜନ୍ମସ୍ଥାନ ସମ୍ପର୍କରେ ଜାଣିପାରୁନାହାନ୍ତି। ତା ସହିତ ରହିଛି ଗମନାଗମନ ଅସୁବିଧା। 2013ରେ ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କରାଯାଇଥିଲା, ଯାହା ବନ୍ଦ ହୋଇପଡ଼ିଛି।
The Odisha government and also the central government should have some leaflets, information bureau in Delhi and in Cuttack and Bhubaneswar. While you are in Cuttack, you must visit this place. I think that sufficient work has not been done as yet.
आप देखो, विश्व में कहीं पे भी कोई भी महान व्यक्ति हो तो जब ईयरफोन्स लग जाता है और कमेंट्री चालू होता है, कहता है इस कमरे में आप देखेंगे कि नेताजी का जन्म हुआ, इस रूम में सारा कुछ, वो जो चिट्ठी उन्होंने अपने पिताजी को लिखा, अपनी माताजी को लिखा, वो सारी चिट्ठी हैं। तो क्या होता है कि एक अच्छी तरह से जानकारी होती है पब्लिक को।
କଟକ ସହରର ସଂକୀର୍ଣ୍ଣ ରାସ୍ତାଘାଟ ଯୋଗୁଁ ଅନେକ ଟୁରିଷ୍ଟ ବସ୍ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଆସିପାରୁନାହିଁ। ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ଠିକ୍ଠାକ୍ ଅଛି, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଲେ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ସଂଗ୍ରହାଳୟ ଦାୟିତ୍ୱରେ ଥିବା ଅଧିକାରୀ।
ଯେଉଁ ନେତାଜୀ ଦେଖିବା ପାଇଁ ହଜାର ସଂଖ୍ୟ ଲକ୍ଷ ଲୋକ ଆସିବା କଥା, ଟୋଟାଲି ନିଲ୍। ଆପଣ ତାଙ୍କର ବର୍ଷକୁ କେତେ ପର୍ଯ୍ୟଟକ ଆସୁଛନ୍ତି, ଆର ଏକମାତ୍ର କାରଣ ଟୋଟାଲି ଭିତ୍ତିହୀନଙ୍କର। ଏଠି କାର୍ଯ୍ୟ ରାସ୍ତାରୁ ଦେଖନ୍ତୁ, ଆଲୋକ ଦେଖନ୍ତୁ, ଏବଂ ଆ ଭିତରେ ଯେଉଁ ଜିନିଷ ରହିବା କଥା ଖାଲି ଗୋଟେ କଣ ସୀମିତ କରିଦେଉଛନ୍ତି, ନଚେତ ଆଉ କିଛି କାର୍ଯ୍ୟ ନାହିଁ, ଶୂନ।
ଲାଇଟ୍ ଆଣ୍ଡ ସାଉଣ୍ଡର ଟେକ୍ନିକାଲ ଏଇ ଯେଉଁ ଆମର ସିଷ୍ଟମ୍ ଦୃଷ୍ଟିରୁ କୌଣସି ସମସ୍ୟା ନାହିଁ। କେବଳ ପର୍ଯ୍ୟଟକ ସନ୍ଧ୍ୟାବେଳେ ଆସିବାଟା ସମସ୍ୟା ରହୁଛି ବୋଲି ସେ ଯେଉଁ ସିଷ୍ଟମଟା ଚାଲିପାରୁନି। ସେଇଟା ସେମିତି କିଛି ହେଇନି। ସେସବୁ କେଉଁଠି କ'ଣ କିଏ କହୁଥିବେ, କିନ୍ତୁ ଆମର ସେମିତି କିଛି ଯନ୍ତ୍ର କିଛି ଖରାପ ହେଇନି। ତା ସିଷ୍ଟମ୍ ଯେମିତି ହେଇଛି ରହିବା କଥା ରହିଛି ଠିକ୍ଠାକ୍।
କଟକ ସହରର କୌଣସି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ସମ୍ପର୍କରେ ଛୋଟିଆ ସୂଚନା ଫଳକଟିଏ ବି ନାହିଁ, ଯେଉଁଥିପାଇଁ ଆଗନ୍ତୁକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ରେଭେନ୍ସା ମହାମିଳନ। ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ଉତ୍ସବରେ 50 ବର୍ଷରୁ ଅଧିକ ବୟସର ପୁରାତନ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ମିଳିଛି। କବି, ସାହିତ୍ୟିକ, ସାମ୍ବାଦିକଙ୍କଠାରୁ ଆରମ୍ଭ କରି ବୈଜ୍ଞାନିକ, ରାଜନେତା, ବିଚାରପତି, ପ୍ରଶାସନିକ ଅଧିକାରୀଙ୍କୁ ଉତ୍ସବରେ ଦେଖିବାକୁ ମିଳିଛି। ଏହି ଅବସରରେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା 150 ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
150 ବର୍ଷ ପୂରଣ କରୁଛି ରେଭେନ୍ସା ମହାବିଦ୍ୟାଳୟ। ରେଭେନ୍ସା ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଏହି ଅନୁଷ୍ଠାନରେ ଶିକ୍ଷାଲାଭ କରି ଆଜି ପ୍ରଦେଶରେ, ଦେଶରେ ଆଉ ବିଦେଶରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି ଏବଂ ଶିକ୍ଷା ଯେଉଁମାନଙ୍କୁ ମର୍ଯ୍ୟାଦା ଏବଂ ପରିଚୟ ଦେଇଛି, ସେଇମାନଙ୍କର ଗୋଟିଏ ମହାମିଳନ କରିବା ପାଇଁ ଗୋଟେ ଯୋଜନା।
ଆଜି ଗୋଟେ ଯେମିତି ଘର ବାହୁଡ଼ା ଭଳିଆ ଲାଗୁଛି। ଏଠି ଆମେ 70 ମସିହାରେ ରେଭେନ୍ସା ଛାଡ଼ିଥିଲୁ, ଆଜି ହେଲାଣି 2018। 18ରେ ପୁଣି ଆମେ ଯୁବାବସ୍ଥାରେ ଛାଡ଼ିଥିଲୁ, ବୃଦ୍ଧାବସ୍ଥାରେ ପୁଣି ମିଶୁଛୁ। ଆଉ ରେଭେନ୍ସା କଲେଜକୁ ଗୋଟେ ନବକଳେବରରେ ଆମେ ଦେଖୁଛୁ। ବଡ଼ ସୁନ୍ଦର ବର୍ତ୍ତମାନ ପରିବେଶ ହେଇଛି।
Definitely such gatherings are really very important. आप एक बार एक कॉलेज से पास आउट कर रहे हैं, इसका मतलब ये नहीं कि पूरा एकदम सब टूट गया। You should come back to the university to see कि क्या प्रोग्रेस हो रहा है, क्या नहीं हो रहा है। It's definitely very much important get together.
ପୁଣି ବିବାଦ ଘେରରେ ଇସ୍କନ। କେତେବେଳେ ଦ୍ୱିତୀୟ ଶ୍ରୀମନ୍ଦିର ତ କେତେବେଳେ ଦ୍ୱିତୀୟ ରଥଯାତ୍ରା, ଆଉ ଏବେ ପୁରୀରେ ଦ୍ୱିତୀୟ ସମୁଦ୍ର ଆଳତି କରି ବିବାଦ ଘେରରେ ଛନ୍ଦି ହୋଇଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଏହାକୁ ପରମ୍ପରା ବିରୋଧୀ କହିଛି ଶ୍ରୀ ଜଗନ୍ନାଥ ସେନା। ଏଥିସହ ଆଗାମୀ ଦିନରେ ବିରୋଧ ପାଇଁ ଚେତାବନୀ ଦେଇଛି। ଓମ୍ ପ୍ରକାଶ ରାୱତ ହେବେ ନୂଆ ନିର୍ବାଚନ କମିଶନର। ଏକେ ଜ୍ୟୋତିଙ୍କ ସ୍ଥାନ ନେବେ ରାୱତ। ବର୍ତ୍ତମାନ ନିର୍ବାଚନ କମିଶନର ଅଛନ୍ତି ରାୱତ। ପୂର୍ବତନ ଅର୍ଥ ସଚିବ ଅଶୋକ ଲୱାସ ନିର୍ବାଚନ କମିଶନର ନିଯୁକ୍ତ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଓମ୍ ପ୍ରକାଶ ରାୱତ ହେବେ ନୂଆ ନିର୍ବାଚନ କମିଶନର। ଏକେ ଜ୍ୟୋତିଙ୍କ ସ୍ଥାନ ନେବେ ରାୱତ। ବର୍ତ୍ତମାନ ନିର୍ବାଚନ କମିଶନର ଅଛନ୍ତି ରାୱତ। ପୂର୍ବତନ ଅର୍ଥ ସଚିବ ଅଶୋକ ଲାୱାସା ନିର୍ବାଚନ କମିଶନର ନିଯୁକ୍ତ ହୋଇଛନ୍ତି। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଚାଲିଛି ଡଗ୍ ଶୋ। ଗଞ୍ଜାମ କେନନ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଶୋରେ 25ଟି ପ୍ରଜାତିର କୁକୁର ସାମିଲ ହୋଇଥିଲେ। ମାଲିକଙ୍କ ନିର୍ଦ୍ଦେଶରେ ବିଭିନ୍ନ କଳା କୌଶଳ ଦେଖାଇଥିଲେ ପୋଷା କୁକୁର।
ଟେବୁଲରେ ସଜା ହୋଇଛି ଗଦା ଗଦା ମେଡାଲ ଓ ଟ୍ରଫି। ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଭଳି ଲାଗୁଥିବା ଏ ମାହୋଲ ଥିଲା ଗଞ୍ଜାମ ଡଗ୍ ଶୋର। ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ପ୍ରାୟ 25ଟି ପ୍ରଜାତିର କୁକୁର ସାମିଲ ହୋଇଥିଲେ। ଏ ଅବସରରେ କୁକୁରମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଦକ୍ଷତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମୟରେ କୁକୁର ପାଳନ କରିବା ଏକ ପ୍ରକାର ସଉକରେ ପରିଣତ ହୋଇଥିବା ବେଳେ କୁକୁରର ଯତ୍ନ ଓ ତାଲିମ ପ୍ରଦାନ ନେଇ ଅବଗତ ନଥାନ୍ତି ଲୋକମାନେ। କୁକୁର ପାଳନ ନେଇ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଗଞ୍ଜାମ କେନନ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଛି ଏହି ଡଗ୍ ଶୋ।
फर्स्ट टाइम हमारे बरहमपुर में ये शो हुआ है, बहुत अच्छा लग रहा है। तो अच्छा है, इससे लोगों को भी क्रेज़ भी हो रहा है और लोग आगे भी अपना पेट्स के लिए कुछ प्लानिंग भी करेंगे और उनको शो के लिए भी प्रिपेयर करेंगे। बहुत बढ़िया है, अच्छा लगा।
ବ୍ରହ୍ମପୁରରେ ଗୋଟେ ଗର୍ବିତ, ଯେହେତୁ ଗୋଟେ ପେଟ୍ସମାନଙ୍କ ପାଇଁ ଗୋଟେ ମୌକା ମିଳିଛି, ଯାହାକି ସେ କ୍ୟାଟ୍ ଶୋ ହଉ କି ତାଙ୍କର ନିଜର ଆକ୍ଟିଭିଟିଜ୍ ଯାହା ଦେଖେଇବା ପାଇଁ, ଆଉ ଗୋଟେ ବହୁତ ଆସୋସିଏସନ୍ ତରଫରୁ ବହୁତ ଖୁସି ବି ଆମେ।
ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଡଗ୍ ଶୋର ଆୟୋଜନ କରାଯାଇଛି। ତେଣୁ କୁକୁର ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଡଗ୍ ଶୋର ଶେଷରେ ସୁସ୍ଥ, ସୁନ୍ଦର ଓ ବିଜ୍ଞ କୁକୁରକୁ ଆୟୋଜକ ଗଞ୍ଜାମ କେନନ୍ ଆସୋସିଏସନ ପକ୍ଷରୁ ପୁରସ୍କୃତ କରାଯାଇଛି।
ମୁଁ ଫାର୍ଷ୍ଟ ଟାଇମ୍ ଡଗ୍ ଶୋ ପାଇଁ ଆସିଛି ବ୍ରହ୍ମପୁରରେ। ଏଇଟା ଫାର୍ଷ୍ଟ ଟାଇମ୍ ଡଗ୍ ଶୋ ହେଉଛି। ଆଗରୁ କେବେ ଏମିତି ଡଗ୍ ଶୋ ହେଇନି। ଏଇଠି କେତେ ବିଭିନ୍ନ ପ୍ରକାର କୁକୁର ସବୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ବି ଆସିଛନ୍ତି। ଏଇଠି ବହୁତ କମ୍ପିଟିସନ୍ ସବୁ ଚାଲିଛି, ସମସ୍ତେ ବହୁତ କର୍ତ୍ତବ୍ୟ ଦେଖେଇଛନ୍ତି, ତ ବହୁତ ଭଲ ଲାଗିଲା ବ୍ରହ୍ମପୁର ଏମିତି ଗୋଟେ ହେଲା।
ଡଗ୍ ଶୋଟେ ପ୍ରଥମ ଥର ପାଇଁ ଆମ ଆୟୋଜନ କରିଛୁ। 25ଟି ବ୍ରିଡ଼ରୁ ନିୟର ଆବାଉଟ୍ 200ରୁ ଉର୍ଦ୍ଧ୍ୱ କୁକୁର ଆସିଛନ୍ତି ଆମର ଶୋକୁ। ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ା ବ୍ରିଡ୍ ଅଛନ୍ତି। ବହୁତ ଛୋଟ ବ୍ରିଡ୍ ମିନିଏଚର ପିଞ୍ଚରରୁ ଆରମ୍ଭ କରିକି Pomeranian, Spitz, Doberman, German Shepherd, Rottweiler, Great Dane, Saint Bernard, ବହୁତ ରେୟାର ବ୍ରିଡ୍ ଗୁଡ଼ା ଆସିଛନ୍ତି।
ଆଗାମୀ ଦିନରେ ମଧ୍ୟ କୁକୁରମାନଙ୍କୁ ନେଇ dog show, dog ramp show ଭଳି ବହୁ କାର୍ଯ୍ୟକ୍ରମ ହାତକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏନ୍ଏଚ୍ଏମ୍ ଠିକା ନର୍ସଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଲାଗୁ କରିଥିବା ନୋ ୱାର୍କ ନୋ ପେ ନିୟମକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି ହୋଇଛି। ଏଭଳି ଦାବି କରିଛି ରାଜ୍ୟ NHM contractual staff nurse employees ସଂଘ। ସାମ୍ବାଦିକ ସମ୍ମିଳନୀରେ ସଂଘ ଅଭିଯୋଗ କରିଛି ଯେ ନିଜ ଅଧିକାର ପାଇଁ ପ୍ରତିବାଦ କରିବା ନିୟମ ଉଲ୍ଲଂଘନ ନୁହେଁ। ସ୍ୱାସ୍ଥ୍ୟ ବିଭାଗ ଚାହିଁଲେ ନର୍ସମାନେ ପ୍ରତିବାଦ କରିଥିବା ଦିନଗୁଡ଼ିକୁ ଚାକିରି ନିୟମ ଅନ୍ତର୍ଭୁକ୍ତ ଛୁଟିରେ କାଟିପାରିଥାନ୍ତେ, କିନ୍ତୁ ସରକାର ଉଦ୍ଦେଶ୍ୟମୂଳକ ଭାବେ ନୋ ୱାର୍କ ନୋ ପେ ନିୟମ ଏନ୍ଏଚ୍ଏମ୍ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ନର୍ସଙ୍କ ପାଇଁ ଲାଗୁ କରିଛନ୍ତି, ଯାହା ଅସାମ୍ବିଧାନିକ। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଏହାକୁ ପ୍ରତ୍ୟାହାର କରିବା ସହିତ ନିୟମିତ କର୍ମଚାରୀର ମାନ୍ୟତା ଦାବି କରିଛି। ନହେଲେ ଆଗାମୀ ଦିନରେ କ୍ରାନ୍ତି ଓଡ଼ିଶା ଦଳର ସହଯୋଗରେ ପ୍ରତିବାଦ ଜୋରଦାର କରିବ ବୋଲି ଧମକ ଦେଇଛି ସଂଘ।
କଣ୍ଟ୍ରାକ୍ଚୁଆଲ ନର୍ସିଂ ଆସୋସିଏସନ ସମୂହ କାର୍ଯ୍ୟ ବନ୍ଦ କରିବ ବୋଲି ନୋଟିସ୍ ଦେଇନାହିଁ, ପୋଲିସ ପରମିସନ ନେଇନାହିଁ। ନେଇଥିଲେ ରେଗୁଲାର ନର୍ସିଂ କର୍ମଚାରୀ, ସେମାନଙ୍କ ପାଇଁ ସେଟା ଲାଗୁ ହେବ, କଣ୍ଟ୍ରାକ୍ଚୁଆଲ ନର୍ସିଂ ପାଇଁ ଲାଗୁ ହେବ ନାହିଁ। ସେମାନେ ଛୁଟିରୁ ସେଟା କଟାଯିବ। ତୁରନ୍ତ ସେ ନିର୍ଦ୍ଦେଶ ପ୍ରତ୍ୟାହାର କରନ୍ତୁ। ଯେଉଁ ଯେଉଁ ଡିମାଣ୍ଡ ଦିଆହେଇଥିଲା ସେ ଡିମାଣ୍ଡକୁ ୱିଦିନ୍ 7 ଡେଜ୍ କାର୍ଯ୍ୟକାରୀ କରନ୍ତୁ।
ଯେତିକି ଭ୍ୟାକେନ୍ସି ଅନୁସାରେ ଆମର ଏତେ ଭ୍ୟାକେନ୍ସି ହିସାବରେ ଆମର 6 ବର୍ଷ କମ୍ପ୍ଲିଟ୍ ପିଲାଙ୍କୁ ସ୍ଥାୟୀ ପଦବୀ ଦେଲେନି, ଆଉ ଆମର ଆଉ ବାକି ସବୁ ଦାବି ପୂରଣ ନ କଲେ, ଆଉ ଲସ୍ ଅଫ୍ ପେ ଯେଉଁ କରିଛନ୍ତି ସେଇଟା ତୁରନ୍ତ ପ୍ରତ୍ୟାହାର ନ କଲେ, ତାହେଲେ ଆମେ ଆଉ ଥରେ ଆନ୍ଦୋଳନକୁ ଉଠିବୁ ଆଉ ସରକାରଙ୍କୁ ଠିକ୍ ଦେଖେଇବୁ ଆମେମାନେ କ'ଣ କରିପାରିବୁ ସରକାରଙ୍କର।
ସମୟ ଶେଷ ହୋଇଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।